2019 ମହାଲଢ଼େଇ ପାଇଁ ପ୍ରସ୍ତୁତ ରଣକ୍ଷେତ୍ରରେ କାହାକୁ ଅସ୍ତ୍ର କରି ବିଜୟୀ ହେବେ ସେ ନେଇ ସବୁ ଦଳ ପ୍ରସ୍ତୁତ କରିସାରିଲେଣି ବ୍ଲୁ ପ୍ରିଣ୍ଟ। ଚାଷୀ ଓ ମହିଳାଙ୍କ ଭଳି ଫୋକସ୍ରେ ୟୁଥ୍। ବିଭିନ୍ନ ଜିଲ୍ଲାରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ନବୀନ ସାମିଲ ହେଉଥିବା ବେଳେ ସେପଟେ ବେକାରୀଙ୍କୁ ପ୍ରସଙ୍ଗ କରିଛି ବିଜେପି। ଗୁରୁବାର ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। କଂଗ୍ରେସ ବି ଏବେ ଯୁବବର୍ଗ ପାଖରେ ପହଞ୍ଚିବା ପାଇଁ ଆରମ୍ଭ କରିଦେଇଛି ପ୍ରୟାସ।
2019ରେ ଏମାନେ ହେବେ କିଙ୍ଗ୍ ମେକର। ୟୁଥ୍ ଭୋଟ ଯାହା ଆଡ଼କୁ ଯିବ ସିଏ ଗଢ଼ିବ ସରକାର। ତିନି ଦଳର ଫୋକସରେ ଯୁବଗୋଷ୍ଠୀ। ବିଭିନ୍ନ ଜିଲ୍ଲାର ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଯୁବ ବାହିନୀ ଜରିଆରେ ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚିବାର ପ୍ରୟାସ। ସେପଟେ ବେକାରୀ ସମସ୍ୟାକୁ ନେଇ ଗୁରୁବାର ବିଜେପି କରିବ ହଲ୍ଲାବୋଲ। ବିଧାନସଭା ଘେରାଉ କରିବେ ବିଜେପି ଯୁବମୋର୍ଚ୍ଚା କର୍ମୀ। ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ତାକୁ ନେଇ ଗର୍ଜିବେ ଯୁବମୋର୍ଚ୍ଚା କର୍ମୀ। ଏଥିରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଯୁବମୋର୍ଚ୍ଚା ସଭାନେତ୍ରୀ ପୁନମ ମହାଜନ। ଭୋଟ ପାଖେଇ ଆସୁଥିବା ବେଳେ ଏବେ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି ବେକାରୀ ସମସ୍ୟା, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତିନି ରାଜନୈତିକ ଦଳ।
କେନ୍ଦ୍ର ସରକାରଙ୍କ ଯାହା ସବୁ ଯୋଜନାରେ ରୋଜଗାର ସୃଷ୍ଟି ହେଇଥାନ୍ତା, ସେ ଏନ୍ଟିପିସିର, ତାଳଚେରର ଏନ୍ଟିପିସିର ଏକ୍ସପାନ୍ସନ୍ ହଉ, ଚଣ୍ଡିଖୋଲରେ ତୈଳ ଭଣ୍ଡାର ହଉ, ରାଷ୍ଟ୍ରୀୟ ରାଜମାର୍ଗ ହଉ କିମ୍ବା ରେଲୱେର ହଉ, ଲ୍ୟାଣ୍ଡ ଏକ୍ୱିସନ୍ କରିବାରେ ପରମିସନ୍ ଦେବାରେ ରାଜ୍ୟ ସରକାର ଜାଣି ଶୁଣି ତାକୁ ବିଳମ୍ବ କରୁଛନ୍ତି, ଓଡ଼ିଆ ଯୁବକଙ୍କ ରୋଜଗାରକୁ ଛଡ଼େଇ ନେଇଛନ୍ତି।
ଏକ ହାସ୍ୟାସ୍ପଦ କଥା, ଯେଉଁ ସରକାର ତାଙ୍କର ଘୋଷଣା କରିଥିଲେ ଯେ ବର୍ଷକୁ 2 କୋଟି ଯୁବକକୁ ଚାକିରି ଦେବ, ସିଏ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏପଟେ ଓଲଟା ଚୋର କୋତୱାଲକୁ ଡାଟେ ଭଳିଆ ନ୍ୟାୟରେ ଆଜି ସେମାନେ ଘେରାଉ କରୁଛନ୍ତି। ସେ ଘେରାଉର କୌଣସି ମହତ୍ତ୍ୱ ନାହିଁ।
ବିଜେଡି ଆଉ ବିଜେପି ଓଡ଼ିଶାରେ 9 ବର୍ଷ ଶାସନରେ ଥିଲେ କି ନାହିଁ? ଦୁଇ ଜଣ ତ ମିଶିକରି 9 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ ଓଡ଼ିଶାକୁ। ସେତେବେଳେ ବେକାର ସମସ୍ୟା, ଯୁବକମାନଙ୍କ ସମସ୍ୟା କାହିଁ ସମାଧାନ କରିପାରିଲେ ନାହିଁ? ଆଜି ଜଣେ ଯାଉଛି ଆସେମ୍ବଲି ଘେରାଉ କରିବାକୁ, ଆଉ ଜଣେ ଯାଉଛି ଯୁବ ସମାବେଶ କରିବାକୁ। ତ ଏମାନେ ଯେତେ ବର୍ଷ ଦୁଇ ଜଣ ମିଶିକି ରହିଲେ ବି କରିପାରିଲେ ନାହିଁ, ଅଲଗା ଅଲଗା ଘେରାଉ କରିକିରି ଅଲଗା ଅଲଗା ଯୁବ ସମାବେଶ କଲେ ବି ଏମାନେ ବେକାର ଯୁବକମାନଙ୍କ ପାଇଁ କୌଣସି ସମାଧାନ କରିପାରିବେ ନାହିଁ।
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 35 ଲକ୍ଷ ଯୁବକ ଯୁବତୀ ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଦକ୍ଷତା ବିକାଶ କ୍ଷେତ୍ରରେ ତାଲିମ ଅନୁସାରେ ନିଯୁକ୍ତି ହାର 10%ରୁ କମ୍ ବୋଲି ଅଭିଯୋଗ ହୋଇଛି। ଏଥିସହିତ ସରକାରୀ ନିୟମ ଅନୁସାରେ ଶିଳ୍ପ ପ୍ରତିଷ୍ଠା ଅଞ୍ଚଳରେ ଅଣକୁଶଳୀ 90%, ଅର୍ଦ୍ଧକୁଶଳୀ 60% ଏବଂ କୁଶଳୀ 30% ହାରରେ ନିଯୁକ୍ତି ମିଳିବା କଥା, କିନ୍ତୁ ତାହା ବି ପାଳନ ହେଉନଥିବା ବେକାର ଯୁବକ ଯୁବତୀମାନେ ଅଭିଯୋଗ କରିଛନ୍ତି।
ଯାହା ବି ହେଲେ ଏଇଟା ଗୋଟେ ଭବିଷ୍ୟତର କଥା। ଏଠି ଯେତେ ଭାଇମାନେ ସବୁ ଅଛନ୍ତି ସମସ୍ତେ ପାଖାପାଖି 32, 33, 34 ଏଇଭଳିଆ ବୟସର, ଯେଉଁମାନଙ୍କର କି ଅନ୍ୟ କୌଣସି ଚାକିରି କରିବା ପାଇଁ ଆଉ ଏଲିଜିବିଲିଟି ନାହିଁ। ଆମେ କ୍ୟାଣ୍ଡିଡେଟ୍ ହିସାବରେ ଆମେ ଯାହା ହେଲେ ପଜିଟିଭ୍ ଚିନ୍ତା କରିବୁ, ଆମେ ଯାହା ବି ହେଲେ ପଜିଟିଭ୍ ଚିନ୍ତା କରିବୁ, ଯେହେତୁ ଆମେ ଆଶାୟୀ, ଆମର ଆଉ କୌଣସି ମଧ୍ୟ ନାହିଁ, ନାଚାର ଆମେ, ଆମର ଏଇଟା ଶେଷ ରାସ୍ତା। ତେଣୁ ଆମେ ସବୁବେଳେ ପଜିଟିଭ୍ ଚିନ୍ତା କରିବୁ ଯେ ସରକାର ଆମ କଥା ମାନନ୍ତୁ, ଆଉ ମାନିବେ ମଧ୍ୟ, ସେ ଦୃଢ଼ ବିଶ୍ୱାସ ଆମର।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବିଭିନ୍ନ ରାଜନୈତିକ ଦଳଙ୍କ ଫୋକସରେ ୟୁଥ୍। ତେବେ ସେମାନଙ୍କୁ କିଏ ମନାଇ ପାରୁଛନ୍ତି ତାପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।